କଳ୍ପନାଜ ଲିଟିଲ୍ ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ମାଆର ହାତ ରନ୍ଧା କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଆଉ ତା ପୁଣି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତ ସମସ୍ତଙ୍କର ଫେଭରାଇଟ୍। ତ ଚାଲନ୍ତୁ ଆଜି ବନେଇବା ମା ହାତ ରନ୍ଧା ଅଣ୍ଡା ତରକାରୀ। ସେଥିପାଇଁ କିଛି ସାମଗ୍ରୀ ଦରକାର ଆଉ ଆବଶ୍ୟକୀୟ ସାମଗ୍ରୀ ଦେଖି ନିଅନ୍ତୁ। ମୁଁ ଏଠି ନେଇଛି 2ଟା ଆଳୁ ଆଉ 6ଟା ଅଣ୍ଡା। ଅଣ୍ଡା ସିଝା ଅଛି ଆଉ ସିଝା ଅଣ୍ଡା 6ଟା ଆଉ ଆଳୁ ନେଇଛି। ତାପରେ ମୁଁ ନେଇଛି 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି ଆଉ ତେଜପତ୍ର ଆଉ ଗୋଟେ ଡାଲଚିନି ଆଉ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚର ନେଇଛି। ଏବେ ଅଣ୍ଡା ଗୁଡ଼ାକୁ ଦେଖନ୍ତୁ, ଏମିତି ଛୁରୀରେ ଟିକେ ଟିକେ କାଟିଦେବେ। କାଟିଦେଲେ କ'ଣ ହେବ, ତା ଭିତରକୁ ମସଲା ଆଉ ଲୁଣ ହଳଦୀ ଭଲ ଭାବରେ ଯିବ। ତ କାଟି ସାରି ଆ ଦେହରେ ଆମେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ହଳଦୀ ଯେମିତି ଅଣ୍ଡା ଦେହରେ ପୁରା ଲାଗିଯିବ, ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ କୁକର୍ ବସେଇବା। କୁକର୍କୁ ଗରମ ହେଲା ପରେ ଆ ଦେହରେ ଆମେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏହା ଦେହରେ ଆମେ ଏବେ ଅଣ୍ଡାକୁ ପକାଇ ଟିକେ ଭାଜିବା। ମନେ ରଖନ୍ତୁ, ତେଲ ପୁରା ଗରମ ହେବା ଦରକାର, ନହେଲେ ଅଣ୍ଡା ଲାଗିଯିବ ଆଉ ଅଣ୍ଡା ଯେତେବେଳେ ଆମେ ଲେଉଟେଇବା ସେଇଟା ଭାଙ୍ଗିଯିବ। ସେଥିପାଇଁ ତେଲ ଭଲ ଭାବରେ ଗରମ ହେବା ଦରକାର। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସବୁ ଅଣ୍ଡାକୁ ଆ ଦେହରେ ପକାଇଦେବା। ପକାଇକି ଦେଖନ୍ତୁ, ଅଣ୍ଡା ଗୋଟେ ବି ହେଲେ ଲାଗିନି, କେତେ ସୁନ୍ଦର ଭାଜି ହେଇଯାଉଛି ଅଣ୍ଡା। ଆମର ଅଣ୍ଡା ଦେଖନ୍ତୁ ପୁରା ଲାଲ ପଡ଼ିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସବୁ ଅଣ୍ଡାକୁ ବାସନରେ କାଢ଼ି ନେବା। ଏଥିରେ ଆମେ ଆଉ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ଏଥିରେ ତେଜପତ୍ର, ଡାଲଚିନି ପକାଇବା। ଏବେ କଟା ହୁଆ ପିଆଜ ପକାଇବା ଆଉ ପିଆଜକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ଏବେ ଆମେ ଆ ଦେହରେ ପକାଇବା ଅଦା ରସୁଣ ପେଷ୍ଟ। ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆ ଦେହରେ ଆଡ଼୍ କରିବା ଟମାଟୋ। ମୁଁ ଟମାଟୋର ପେଷ୍ଟ କରିକି ନେଇଛି। ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିକି ନେଇଛି। ଆପଣ ଚାହିଁଲେ ତାକୁ କାଟିକିରି ବି ନେଇପାରିବେ। ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ୟାକୁ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ହେଇଯାଇଛି। ଏବେ ଆମେ ଆ ଦେହରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆକୁ ପ୍ଲେଟ୍ ଦେଇକି ଘୋଡ଼େଇ ଦେବା ଆଉ ଘୋଡ଼େଇକିରି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା କେମିତି ହେଇଯାଇଛି ଆଉ ମସଲାରୁ ବି ତେଲ ବାହାରି ଯାଇଛି। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ଆପଣମାନେ ଜାଣିବେ ଯେ ମସଲା ହେଇଗଲା ବୋଲି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଯାଇଛି। ଆଉ ଆ ଦେହରେ ଏବେ ଆମେ ଆଡ଼୍ କରିବା ଆଳୁ।
ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆ ଦେହରେ ଆଡ଼୍ କରିବା ଅଣ୍ଡା। ଅଣ୍ଡା ସବୁକୁ ପକାଇଦେବା ଆ ଦେହରେ। ଏବେ ମୁଁ 2 କପ୍ ପାଣି ଆ ଦେହରେ ନେଲି। ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆ ଦେହରେ କିଛି ଗରମ ମସଲା ଗୁଣ୍ଡ ଦେବା। ମୁଁ ଏଠି ନେଇଛି ରୁଚିର ଗରମ ମସଲା। ଆଉ ଏବେ କୁକରକୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି କରିଦେବା। ଦେଖନ୍ତୁ, ଆମର ସିଟି ହେଇଗଲା। ଏବେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି। କେତେ କମ୍ ସମୟରେ ଆଉ କେତେ ସ୍ୱାଦିଷ୍ଟ ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ କେତେ କମ୍ ସମୟରେ ଆଉ କେତେ କମ୍ ମସଲାରେ। ଏବେ ଆମେ ଆ ଦେହରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ବାଉଲରେ ବାହାର କରିବା। ଦେଖନ୍ତୁ, ଅଣ୍ଡା ତରକାରୀ କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।